ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡା ଚ୍ୟାନେଲକୁ। ତ ଏକ୍ଜାମିନେସନ୍ ଆଜି ଓଏସ୍ୟୁରେ ସମସ୍ତ ଷ୍ଟୁଡେଣ୍ଟମାନଙ୍କର ଆଜି ଏକ୍ଜାମିନେସନ୍ ଷ୍ଟାର୍ଟ ହେଇଯାଉଛି। କାହାର 11ଟାରେ ଅଛି, କାହାର 3ଟାରେ ଅଛି, ଏମିତି ଷ୍ଟାର୍ଟ ହେଇଯାଉଛି। ତ ସମସ୍ତ ଏକ୍ଜାମ୍ ଦେବା ପୂର୍ବରୁ କିଛି ଡାଉଟ୍ କ୍ଲିୟରାନ୍ସ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ପ୍ରଥମତଃ ମୁଁ ଆପଣମାନଙ୍କୁ ଓଏସ୍ୟୁର ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଷ୍ଟୁଡେଣ୍ଟମାନଙ୍କୁ ମୁଁ ୱିଶ୍ କରିବି ଯେ ଏକ୍ଜାମିନେସନ୍ର ବେଷ୍ଟ ଅଫ୍ ଲକ୍। ଆପଣ ଆପଣଙ୍କ ଏକ୍ଜାମିନେସନ୍ରେ କନଫିଡେନ୍ସ କେବେ ବି କମାନ୍ତୁ ନାହିଁ ଏବଂ କନଫିଡେନ୍ସ ସହିତ ଏକ୍ଜାମିନେସନ୍ ଦିଅନ୍ତୁ। ଯାହା ବି ପଢ଼ିଥିଲେ ତାହାକୁ କନଫିଡେନ୍ସ ସହିତ ଏକ୍ଜାମିନେସନ୍ କ୍ୱେଶ୍ଚନ୍ ଆଟେଣ୍ଡ କରନ୍ତୁ। ଆପଣଙ୍କ ଏକ୍ଜାମିନେସନ୍ରେ ଅଧିକ ମାର୍କ ସ୍କୋର୍ କରିପାରିବେ। ତ ଯେଉଁମାନେ ଏକ୍ଜାମିନେସନ୍କୁ ନେଇକି ଆଉ କିଛି ବି ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କଲେ ମୁଁ ତାହାକୁ ଡାଉଟ୍ କ୍ଲିୟରକୁ ମୁଁ ନିଶ୍ଚିତ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି ଏବଂ ସେ ଡାଉଟ୍ଟି କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତ ପ୍ରଥମ କାହାର କିଛି ଡାଉଟ୍ ଅଛି ଯଦି, ଆପଣ କମେଣ୍ଟ ମାଧ୍ୟମରେ ମୋତେ କମେଣ୍ଟ କରିପାରିବେ। ଦ୍ୱିତୀୟତଃ ରହିଲା, ଯଦି ବି କେହି ଏପର୍ଯ୍ୟନ୍ତ ଆଇଡ଼ି ପାସୱାର୍ଡ଼ ଦେଇକି ମକ୍ ଟେଷ୍ଟ କରିନାହାନ୍ତି, ତାକୁ ଏଇ ଷ୍ଟୁଡେଣ୍ଟ ଲଗ୍ଇନ୍ ଦେଖିପାରୁଥିବେ, ଓଏସ୍ୟୁର ଅଫିସିଆଲ୍ ୱେବସାଇଟ୍ରେ ଷ୍ଟୁଡେଣ୍ଟ ଲଗ୍ଇନ୍ କରିସାରିଲା ପରେ ଆଇଡ଼ି ପାସୱାର୍ଡ଼ ପାଇପାରିବେ। ଏବଂ ଏକ୍ଜାମିନେସନ୍ ବେଳେ କୌଣସି ବି କନଫିଡେନ୍ସ କମାନ୍ତୁ ନାହିଁ ଏବଂ ଏକ୍ଜାମିନେସନ୍ ବେଳେ ପୁରା ଧ୍ୟାନ ରଖନ୍ତୁ ଆପଣଙ୍କ ଏକ୍ଜାମିନେସନ୍ କ୍ୱେଶ୍ଚନ୍ ଉପରେ। କୌଣସି ବି ମାଇଣ୍ଡ ଏପଟ ସେପଟ କରନ୍ତୁ ନାହିଁ। ଏକ୍ଜାମିନେସନ୍କୁ ଏକ୍ଜାମ ଭଳି ଦିଅନ୍ତୁ। ଭାବନ୍ତୁନି ଯେ ଘରେ ହେଇଛି, ଆମେ ଯେଉଁ ଭଳିଆ କରିବୁ ସେଭଳିଆ କରିବୁ, ଆପଣ ସ୍କୋର୍ କମିଯାଇପାରେ। ତ ଆପଣଙ୍କ ଏକ୍ଜାମିନେସନ୍ରେ 100% କ୍ୱେଶ୍ଚନ୍ ଆଟେଣ୍ଡ କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଏକ୍ଜାମିନେସନ୍ରେ କୌଣସି ନେଗେଟିଭ୍ ମାର୍କିଂ ନାହିଁ। No negative marking. No negative marking ମତଲବ ଆପଣ କ୍ୱେଶ୍ଚନ୍ ଯେତେଟି ବି ଆଟେଣ୍ଡ କଲେ ତାହାର ନେଗେଟିଭ୍ ମାର୍କିଂ ହେବ ନାହିଁ। ଭୁଲ କ୍ୱେଶ୍ଚନ୍ ଆଟେଣ୍ଡ କଲେ ବି ଠିକ୍ କ୍ୱେଶ୍ଚନ୍ ଆପଣଙ୍କର କଟିବ ନାହିଁ। ତ ପ୍ରଥମତଃ ମୁଁ କହିବି, ଆପଣ ଏକ୍ଜାମିନେସନ୍ରେ 100% କ୍ୱେଶ୍ଚନ୍ ଆଟେଣ୍ଡ କରିବେ। 100% କ୍ୱେଶ୍ଚନ୍ ଆଟେଣ୍ଡ କରିବେ। 100% କ୍ୱେଶ୍ଚନ୍ ଆଟେଣ୍ଡ କଲେ କୌଣସି ବି ପ୍ରୋବ୍ଲେମ୍ ନାହିଁ। ପ୍ରଥମତଃ ଆପଣ 100% କ୍ୱେଶ୍ଚନ୍ ଆଟେଣ୍ଡ କରିବେ। ଏଇଟା ଗୋଟେ ଡାଉଟ୍ କ୍ଲିୟର, ଗୋଟେ ବଡ଼ ଡାଉଟ୍ ଥିଲା, ଡାଉଟ୍ କ୍ଲିୟର ହେଇଗଲା। ଏବଂ ଆପଣଙ୍କ ଏକ୍ଜାମିନେସନ୍ ଦେଲାବେଳେ ଯେଉଁଠି ଫୁଲ୍ ନେଟୱାର୍କ ଆସୁଛି, ସେଇ ଜାଗାକୁ ଯାଇକି ବସିକି ଏକ୍ଜାମିନେସନ୍ ଦିଅନ୍ତୁ। ଏବଂ ଏକ୍ଜାମିନେସନ୍ ବେଳେ ଚେଷ୍ଟା କରନ୍ତୁ କଲ୍, ମେସେଜ୍ ସବୁ ଆଭଏଡ଼ କରିବା ପାଇଁ, କାହିଁକିନା କୌଣସି ଏକ୍ଜାମିନେସନ୍ ବେଳେ କିଛି ବି ପ୍ରୋବ୍ଲେମ୍ କଲେ ଆପଣ ଏକ୍ଜାମିନେସନ୍ କଟିଯାଇପାରେ। ଏବଂ ଏକ୍ଜାମିନେସନ୍ କଟିଗଲା ପରେ ୱାନ୍ସ ଲଗ୍ଇନ୍ ବି କରିପାରିବେ, କିନ୍ତୁ ସେମିତି କିଛି ମାନେ କେୟାରଲେସ୍ ଭଳି ହେଇ ଏକ୍ଜାମିନେସନ୍କୁ ଦିଅନ୍ତୁ ନାହିଁ କି ଏକ୍ଜାମିନେସନ୍ ବେଳେ କୌଣସି କଲ୍ ଆଟେଣ୍ଡ କରନ୍ତୁ। ମୁଁ ତ କହୁଛି, ଆପଣ ମୋବାଇଲ ପାଖରେ ରଖନ୍ତୁ ଏବଂ ଗୋଟିଏ ଯେଉଁ ମୋବାଇଲରେ ଦେଉଛନ୍ତି, ସେ ମୋବାଇଲଟି ଫ୍ଲାଇଟ୍ ମୋଡ଼୍ କରିଦିଅନ୍ତୁ, କୌଣସି କଲ୍ ଆସିବ ନାହିଁ। ଆଉ ଗୋଟିଏ ମୋବାଇଲରୁ ହଟସ୍ପଟ୍ ଅନ୍ କରିକି କନେକ୍ଟ କରିକି ମୋବାଇଲ ଆପଣ ଏକ୍ଜାମିନେସନ୍ ଦିଅନ୍ତୁ। ଆଉ ପ୍ରଥମ କଥା ହେଉଛି, ଏକ୍ଜାମିନେସନ୍ରେ 100% କ୍ୱେଶ୍ଚନ୍ ଆଟେଣ୍ଡ କରିବେ ଏବଂ ନେଟୱାର୍କ ଯେଉଁ ଜାଗାରେ ଆସୁଛି ସେଇ ଜାଗାରେ ଦେବେ ଏବଂ ଫୁଲ୍ କନଫିଡେନ୍ସ ସହିତ ଦେବେ। ଏକ୍ଜାମିନେସନ୍କୁ କେୟାରଲେସ୍ ନେବେ ନାହିଁ। ଏକ୍ଜାମିନେସନ୍ ଯେଉଁଭଳି ମକ୍ ଟେଷ୍ଟରେ କ୍ୱେଶ୍ଚନ୍ ଆସୁଥିଲା, ଆପଣ ଦେଇକି ନେକ୍ସଟ, ସେଭ୍ ଆଣ୍ଡ ନେକ୍ସଟ କରୁଥିଲେ, ଡିଟୋ ସେହିପରି କ୍ୱେଶ୍ଚନ୍ ଆସିବ। ଆପଣଙ୍କର 50ଟି କ୍ୱେଶ୍ଚନ୍ ଆସିବ ଏବଂ ଗୋଟିଏ ଘଣ୍ଟା ଟାଇମ୍ ରହିବ। ତ ଆପଣ 50 ମିନିଟ୍ ଭିତରେ 50ଟି, ସରି, 60, 50ଟି କ୍ୱେଶ୍ଚନ୍ ଆପଣ ଗୋଟେ ଘଣ୍ଟା ଭିତରେ, ୱାନ୍ ଆୱାର ଭିତରେ ଦେବା ପାଇଁ ଚେଷ୍ଟା କରନ୍ତୁ। ଏବଂ ନ ଦେଇପାରିଲେ ଏକ୍ଜାମିନେସନ୍ରେ ଆପଣ ଆଉ କ୍ୱେଶ୍ଚନ୍ ଆଟେଣ୍ଡ କରିପାରିବେ ନାହିଁ, ଆପଣ କ୍ୱେଶ୍ଚନ୍ ରହିଯାଇପାରେ। ତ ଆପଣ ଚେଷ୍ଟା କରନ୍ତୁ ଟାଇମ୍ରେ କ୍ୱେଶ୍ଚନ୍ ଆଟେଣ୍ଡ କରିକି ସାରିଦେବା ପାଇଁ। ତ ଟାଇମ୍ 5 ମିନିଟ୍ ମୁଁ କହୁଛି, ତ 5 10, 5 ମିନିଟ୍ ପୂର୍ବରୁ ଆପଣ 5-10 ମିନିଟ୍ ପୂର୍ବରୁ ଏକ୍ଜାମିନେସନ୍ ସମସ୍ତ କ୍ୱେଶ୍ଚନ୍ ଆଟେଣ୍ଡ କରିଦିଅନ୍ତୁ ଏବଂ ରିଚେକିଂ କରିଦିଅନ୍ତୁ। ହଁ, ଏଇଟା ବି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ହେଉଛି ଯେ ପ୍ରଥମେ ଆପଣ କ୍ୱେଶ୍ଚନ୍ ସମସ୍ତ କରିସାରିଲା, ସବୁ କ୍ୱେଶ୍ଚନ୍ କରିସାରିଲା ପରେ ଆଉ ଥରେ 1 ନମ୍ବରରୁ 50 ନମ୍ବର ପର୍ଯ୍ୟନ୍ତ ଆପଣ ଆଉ ଥରେ ଚେକିଂ କରିଦିଅନ୍ତୁ, କୌଣସି ଭୁଲ ଆନ୍ସର୍ ବାହାରି ଯାଇ ହେଇଯାଇଥିବ ଯଦି, ଆଉ ଯଦି ବି ମାର୍କ ଆଣ୍ଡ ରିଭ୍ୟୁରେ ରହିଯାଇଥିବ କ୍ୱେଶ୍ଚନ୍, ତାକୁ ବି କ୍ଲିୟର୍ କରିଦେବା ପାଇଁ ଚେଷ୍ଟା କରନ୍ତୁ। ତ ଏକ୍ଜାମିନେସନ୍ରେ କ୍ୱେଶ୍ଚନ୍କୁ ଆପଣ ସବୁ ଆଟେଣ୍ଡ କରିସାରିଲା ପରେ ନିହାତି ଆପଣ ଆଉ ଥରେ ଆପଣ ତାକୁ ରିଚେକିଂ କରିକି, ମାନେ ଆଉ ଥରେ ଦେଖି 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 ଆସି କୌଣସି କୋଶ୍ଚିନ୍ ଯଦି ଭୁଲ ଥିବ, ଆପଣ ଆଉ ଥରେ ତାକୁ ଠିକ୍ କରି ଦେଇଦିଅନ୍ତୁ। ଏକ୍ଜାମିନେସନ୍ ପୂର୍ବରୁ 10 ମିନିଟ୍ ପୂର୍ବରୁ ଆଉ ଥରେ କୋଶ୍ଚିନ୍ ଆପଣଙ୍କୁ ଚେକ୍ କରି ନିଅନ୍ତୁ। ତ ଗଲା ଆମର ଏତିକି ଡାଉଟ୍ କ୍ଲିୟର୍ ହେଲା। ଆଉ ତାପରେ ରହିଲା ଆମର ଆଉ ଯାହା ବି ଡାଉଟ୍ ରହିଲା, ଆପଣ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଆପଣ ମୋ କମେଣ୍ଟ ମାଧ୍ୟମ କମେଣ୍ଟ କରିକି ଜଣାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ହେଉଛି ଅନିଲ ଏଜୁକେସନ୍ ଆଡ୍ଡା, ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଅଛି। ଆଉ ଯାହା ବି ଡାଉଟ୍ ରହିଲା, କମେଣ୍ଟ ମାଧ୍ୟମରେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ନିହାତି ଆପଣଙ୍କ କମେଣ୍ଟକୁ ରିପ୍ଲାଏ ଦେବୁ ଏବଂ କମେଣ୍ଟ ଡାଉଟ୍ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବୁ। ତ ସମସ୍ତଙ୍କୁ ପୁଣି ଥରେ ମୁଁ ୱିଶ୍ କରୁଛି ଯେ best of luck for all student, your OSU examination student. ତ ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ। ସମସ୍ତେ ବି କନଫିଡେନ୍ସର ସହିତ ଏକ୍ଜାମିନେସନ୍ ଦିଅନ୍ତୁ ଏବଂ ଏକ୍ଜାମିନେସନ୍କୁ ଫୁଲ୍ ଗାଇଡ଼ାନ୍ସ ସହିତ ଦିଅନ୍ତୁ ଏବଂ ଏକ୍ଜାମିନେସନ୍କୁ ଫୁଲ୍ ମାନେ କନଫିଡେନ୍ସ ସହିତ ଦେବେ ଆଉ ଏକ୍ଜାମିନେସନ୍କୁ କୌଣସି ବି ପ୍ରକାର କେୟାରଲେସ୍ ନିଅନ୍ତୁ ନାହିଁ। ଏକ୍ଜାମିନେସନ୍କୁ ମୁଁ ଯାହା ଯାହା କହିଲି ଆପଣଙ୍କୁ, ସେଇ ପଏଣ୍ଟ ଗୁଡ଼ାକୁ ଧ୍ୟାନ ଦେବେ ଏବଂ ଏକ୍ଜାମିନେସନ୍କୁ ଠିକ୍ରେ ଦେବନ୍ତୁ ଏବଂ ଏକ୍ଜାମିନେସନ୍ ବେଳେ ମାଇଣ୍ଡ ଡାଇଭର୍ଟ କରନ୍ତୁ ନାହିଁ। ଏକ୍ଜାମିନେସନ୍ ବେଳେ ଫୁଲ୍ ନର୍ମାଲ୍ ମାଇଣ୍ଡରେ ରୁହନ୍ତୁ ଏବଂ ଏକ୍ଜାମିନେସନ୍କୁ ଭଲସେ ଆଟେଣ୍ଡ କରନ୍ତୁ। Thank you.